ମୋ ନାଁ ହେଉଛି ବାସନ୍ତୀ ବିଶ୍ୱାଳ, ଗ୍ରାମ ହେଉଛି ରାଆଳ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ପୁଅର ଟ୍ୟୁମର ହେଇଥିଲା ଆଉ ବୋଉର ପଡ଼ିକିରି ଅଣ୍ଟା ହାଡ଼ ଦବି ଯାଇଥିଲା। ସେ ବହୁତ ଯନ୍ତ୍ରଣା ପାଇଲେ। ଭୁବନେଶ୍ୱର ଯାଇ ଔଷଧପତ୍ର ଆଣି ଖାଇଲେ। ଡାକ୍ତର କହିଲେ ଆଉ ଅପରେସନ୍ ହେବାକୁ କହିଲେ। ଅପରେସନ୍ ହେଲେ ମୋଟେ ଚଳିପାରିବନି। ମୁଁ ସେ ବୋଉକୁ କହିଲି, ମୁଁ କହିଲି, ମା, ତୁ ଅପରେସନ୍ ହ ନା, ଆଉ ଆମର ଘରେ ଜଗନ୍ନାଥ ପୂଜା ହୁଅନ୍ତି, ମୁଁ ତୁଳସୀ ଚଢ଼ାଏ ଆଉ ତୁଳସୀ ନିର୍ମାଲ୍ୟ ତାକୁ ଦିଏ। ମୁଁ କହିଲି, ତୁ ଖାଇକି ଠାକୁରଙ୍କୁ ଡାକେ, ଚଳ ଚଳ, ଆଉ ଅପରେସନ୍ ହ ନା।
ତାପରେ କ'ଣ ହେଲା?
ତାପରେ ଟିକେ ଭଲ ଅଛି ଏଇଖିଣିଆ, ଆଉ ଅପରେସନ୍ ହେଇନି। ଆଉ ଗୋଟେ ଅନୁଭୂତି କହିବି।
ତମେ କହୁନ କ'ଣ?
ହଁ, କହିବି। ଆସିକି 25 ବର୍ଷର କଥା। ସେତେବେଳେ ଜଗନ୍ନାଥଙ୍କ ପ୍ରତି ଆମେ କିଛି ଜାଣିନଥିଲୁ। ଆଉ ମୁଁ ଆସିଥିଲି ପୁରୀ, ଏ ଯେଉଁ ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ମଉସା, ବ୍ରାହ୍ମଣ ମଉସା ଥିଲେ। ମୋତେ କହିଲେ, ମା, ଆଉ ତୋର ପୁଅ ଝିଅ କ'ଣ? ମୁଁ କହିଲି, ମୋର ଦୋଟି ପୁଅ ଗୋଟିଏ ଝିଅ। ନା, ଆଉ ତୁ ମାନସିକ କରିକି ଯା ମା କତିରେ, ଆଉ ତାଙ୍କୁ ଜଗା, ବଳିଆ ଆଉ ସୁଭଦ୍ରା ତାଙ୍କୁ ଘିତିକିରି ଆସିବୁ। ମୁଁ କହିଲି, ହଁ ନନା, ବହୁତ ତ ଅଭାବ ହେଇକିଣିଆ, ଆଉ ଠାକୁର ଯଦି ଚାହିଁବେ ମୁଁ ତାହେଲେ ଘିତିକିରି ଆସିବି। ସେଇ ଦିନରୁ ଠାକୁର ଚାହିଁଲେ, ପିଲା ବାହାରକୁ ଗଲେ, ରୋଜଗାର କଲେ, ଘର ଦ୍ୱାର କଲେ, ଗାଡ଼ି ବାଡ଼ି କଲେ। ସେଇଠୁ ମୁଁ ଯେମିତି ଘର ପ୍ରତିଷ୍ଠା ସରିଲା, ପୁଅକୁ କହିଲି, ମୁଁ କହିଲି, ବାପା, ଆଉ ଲକ୍ଷ୍ମୀ ମନ୍ଦିରରେ ଗୋଟେ ମାନସିକ ମୋର ଅଛି। ନା, କ'ଣ ବୋଉ? ମୁଁ କହିଲି, ମୋତେ ନନା କହିଦେଲେ। ମୁଁ କହିଲି, ନନା, ଆଉ ଯଦି ମୋ ପିଲା ଭଲରେ ରହିବେ ତାହେଲେ ମୁଁ ଘିତିକିରି ଆସିବି। ସାଙ୍ଗେ ସାଙ୍ଗେ ପୁଅ ଗାଡ଼ି କଲା ଆଉ ବଉଁଶ ପରିବାରକୁ ନେଇକିରି ପୁରୀ ବୁଲେଇକିରି ଆଣିଲା।
ଆଉ ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।